ସମସ୍ତ ସୁଭାଷ ଅନୁରାଗୀଙ୍କୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀର ଶୁଭକାମନା। ଆଜି ଆମେ ଆଲୋଚନା କରିବା କ'ଣ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତାସ୍କେଣ୍ଟ ଚୁକ୍ତି ପାଇଁ ରୁଷରେ ଥିଲେ, ସେଇ ଡେଲିଗେସନ ସାଥିରେ କ'ଣ ନେତାଜୀ ଉପସ୍ଥିତ ଥିଲେ? ସେ ତାଙ୍କର ଯେଉଁ ସେଦିନର ଫୋନ୍ କଲ୍ରେ ତାଙ୍କ ପରିବାର ଲୋକଙ୍କ ସହିତ ଯେଉଁ ଜଣେ ମହାନ ଦେଶପ୍ରେମୀଙ୍କ ବିଷୟରେ କଥା ହେଇଥିଲେ, ସେ କ'ଣ ନେତାଜୀ ସୁଭାଷ ଥିଲେ? ଆଜି ଆଲୋଚନା କରିବା ଶାସ୍ତ୍ରୀଜୀଙ୍କ ସହିତ ନେତାଜୀ। Welcome to our channel Asit Kumar Official. May 1964, ମୃତ୍ୟୁ ହୁଏ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର। ତାପରେ 9 ଜୁନ 1964ରେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରନ୍ତି ସମସ୍ତଙ୍କ ପ୍ରିୟ ଶାସ୍ତ୍ରୀଜୀ, ଲାଲ ବାହାଦୁର ଶାସ୍ତ୍ରୀ। ଦେଶ ସେତେବେଳେ ଘୋର ଖାଦ୍ୟ ଅଭାବରେ ଦେଇ ଗତି କରୁଥିଲା। ଆଉ ସେହି ସମୟରେ ଶାସ୍ତ୍ରୀଜୀ ହୁଅନ୍ତି ଦେଶର ପ୍ରଧାନମନ୍ତ୍ରୀ। ଦେଶର ଆର୍ଥିକ ମେରୁଦଣ୍ଡକୁ ସବଳ ରଖିବା ପାଇଁ ଚେଷ୍ଟା କରୁଥିଲା ସମୟରେ ଏପ୍ରିଲ 1965ରେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ଆକ୍ରମଣ କରେ ଭାରତ ଉପରେ। ଆଉ ସେଇ ଆକ୍ରମଣର ମୁହଁତୋଡ଼ ଜବାବ ଦିଅନ୍ତି ଆମର ଏଇ ଖର୍ବକାୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ସେତେବେଳେ ଭାରତ ଉପରେ ଶକ୍ତିଶାଳୀ ଆମେରିକାର ଘୋର ଚାପ ଥିବା ସତ୍ତ୍ୱେ ମଧ୍ୟ ଯୁଦ୍ଧରେ ଭାରତ ପଛଘୁଞ୍ଚା ଦିଏ ନାହିଁ ଏବଂ ପାକିସ୍ତାନକୁ ତାର ମୁହଁତୋଡ଼ ଜବାବ ଦିଏ। ଆଉ ଏଇ ଯୁଦ୍ଧରେ ଭାରତ ଲାହୋର ପର୍ଯ୍ୟନ୍ତ ଭାରତୀୟ ସୈନ୍ୟମାନେ ପହଞ୍ଚି ଯାଆନ୍ତି। 23 ସେପ୍ଟେମ୍ବର 1965ରେ ଆମେରିକା ଏବଂ ରୁଷର ଚାପ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହୁଏ ଏବଂ ରୁଷର ତାସ୍କେଣ୍ଟଠାରେ ଭାରତ ଆଉ ପାକିସ୍ତାନ ଭିତରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାର ଯୋଜନା କରାଯାଏ। ଏହା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯାଇ ପହଞ୍ଚନ୍ତି ତାସ୍କେଣ୍ଟଠାରେ। 10 ଜାନୁଆରୀ 1966ରେ ସେତେବେଳର ପାକିସ୍ତାନର ମୁଖ୍ୟ ଆୟୁବ ଖାନ ଓ ଶାସ୍ତ୍ରୀଙ୍କ ଭିତରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ। ଆଉ ସେତେବେଳେ ଏକ ଏଇ ଯେଉଁ ଭାରତର ସ୍ଥିତି ଯୁଦ୍ଧରେ ବହୁତ ସୁଦୃଢ଼ ଥାଇ ବି ଏମିତି ଚାପର ବଶବର୍ତ୍ତୀ ହୋଇ ସିଜ୍ ଫାୟାର ଘୋଷଣା କରିବା ଏବଂ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଦେଶରେ ବି କିଛି ଲୋକ ପସନ୍ଦ କରୁନଥିଲେ। ଏ ବିଷୟରେ ଯେତେବେଳେ ଫୋନରେ ଶାସ୍ତ୍ରୀଙ୍କର ଝିଅ ଶାସ୍ତ୍ରୀଙ୍କ ସହିତ କଥା ହୁଅନ୍ତି, ସେତେବେଳେ ଶାସ୍ତ୍ରୀଜୀ ତାଙ୍କ ଝିଅକୁ ଗୋଟିଏ ଆଶ୍ୱାସନା ଦେଇଥିଲେ ଯେ ମୁଁ ଏଠାରେ ଏମିତି ଜଣେ ଦେଶପ୍ରେମୀଙ୍କୁ ଭେଟିଛି, ଯାହାଙ୍କ ବିଷୟରେ ମୁଁ ଗଲେ ଭାରତରେ ପ୍ରକାଶ କରିବି ଏବଂ ଲୋକମାନେ ଏହା ଶୁଣିଲେ ନିଶ୍ଚିତ ଖୁସି ହେଇଯିବେ। କିଏ ଥିଲେ ଇଏ ଦେଶପ୍ରେମୀ? ବହୁତ ଲୋକ କହନ୍ତି ଯେ ଇଏ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବଂ ଯେଉଁ ଡେଲିଗେସନ ଯାଇଥିଲେ ଶାସ୍ତ୍ରୀଙ୍କ ସହିତ, ସେ ଡେଲିଗେସନରେ ଏମିତି ଜଣେ ରହସ୍ୟମୟ ବ୍ୟକ୍ତିର ଫଟୋ ମଧ୍ୟ ଦେଖିବାକୁ ମିଳେ, ଯାହାକୁ ସମସ୍ତେ ନେତାଜୀ ବୋଲି ବିଶ୍ୱାସ କରନ୍ତି। ଏଇ ଫଟୋରେ ଯେଉଁ ଗୋଲ ଫ୍ରେମ୍ ଚଷମା ଦେଇଥିବା ବ୍ୟକ୍ତି ଜଣକ ଉପସ୍ଥିତ ଅଛନ୍ତି, ସମ୍ଭବତଃ ସେ ନେତାଜୀ ବୋଲି ବହୁତ ଲୋକ ଅନୁମାନ କରୁଥିଲେ ଏବଂ ଲୋକଙ୍କର କହିବାର ଥିଲା ଯେ ହୁଏତ ନେତାଜୀଙ୍କୁ ସେ ସେଠି ଭେଟିଥିଲେ, ଯାହା ବିଷୟରେ ସେ ସୂଚନା ଦେଶରେ ଆସିଲେ ଦେବେ ବୋଲି ଫୋନରେ ତାଙ୍କ ଝିଅଙ୍କୁ ହୁଏତ କହିଥାଇ ପାରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶାସ୍ତ୍ରୀଜୀ କେବେ ଆଉ ଭାରତ ଫେରି ପାରିନଥିଲେ, କାରଣ ସେଇ ତାସ୍କେଣ୍ଟରେ ହିଁ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଗଲା ବୋଲି କୁହାଯାଇଥିଲା, ଯାହା ମଧ୍ୟ ରହସ୍ୟ, ଏବେ ବି ରହସ୍ୟାବୃତ। କାରଣ ସେଦିନ ରାତିରେ ଶାସ୍ତ୍ରୀଜୀଙ୍କର ସେଇ ତାସ୍କେଣ୍ଟରେ ଯେଉଁ ହୋଟେଲରେ ସେ ରହୁଥିଲେ, ସେଇଟା ହିଁ ତାଙ୍କର ଦେହାନ୍ତ ହେଇଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ପୂର୍ବରୁ ତାଙ୍କର ଦୁଇ ଦୁଇ ଥର ହୃଦଘାତ ହୋଇଥିଲେ ମଧ୍ୟ ଜଣେ ଦେଶର ପ୍ରଧାନମନ୍ତ୍ରୀ ସିଏ, ଅଥଚ ତାଙ୍କ ପାଖରେ କୌଣସି ଡକ୍ଟରକୁ ରଖାଯାଇନଥିଲା। ଏପରିକି ତାଙ୍କ ରୁମରେ ଟେଲିଫୋନର ବ୍ୟବସ୍ଥା ମଧ୍ୟ ନଥିଲା। ତାଙ୍କ ଶୋଇବା ରୁମରେ ଟେଲିଫୋନ ନଥିବା ଯୋଗୁଁ ହିଁ ସିଏ ନିଜେ ଚାଲିକି ଆସି, ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, କୁହାଯାଏ ସିଏ ଚାଲିକି ରୁମରୁ ଚାଲିକି ବାହାରକୁ ଆସିଥିଲେ। ଆଉ ଗୋଟେ ସନ୍ଦେହ କରାଯାଏ ତାଙ୍କୁ ବିଷ ଦିଆଯାଇଥିଲା ବୋଲି, କାରଣ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଖାଦ୍ୟ ବନେଇବା ପାଇଁ ଜଣେ ରୋଷେଇଆ ନିଯୁକ୍ତି ଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାସ୍କେଣ୍ଟଠାରେ ତାଙ୍କର ଯେଉଁ ରୋଷେଇଆ, ତାଙ୍କୁ ଛୁଟିରେ ରଖାଯାଇ ମହମ୍ମଦ ଜାନ ନାମକ ଜଣେ ରୋଷେଇଆ, ଯିଏକି ସେଠିକାର ଦୂତାବାସରେ ରୋଷେଇଆ ଥିଲେ, ତାଙ୍କୁ ଟେମ୍ପୋରାରୀ ସେଠାରେ ରଖାଯାଇଥିଲା। ମହମ୍ମଦ ଜାନ ହିଁ ଶେଷ ସମୟରେ ତାଙ୍କୁ କ୍ଷୀର ଦେଇଥିଲେ ବୋଲି କୁହାଯାଏ, ଯେଉଁ କ୍ଷୀରରେ ବିଷ ମିଶା ଯାଇଥିବାର ଅନୁମାନ କରିଥିଲେ ତାଙ୍କ ପରିବାର ଲୋକ। ଯେତେବେଳେ ତହିଁ ପରଦିନ ଶାସ୍ତ୍ରୀଜୀଙ୍କର ଡେଡ୍ ବଡି ଭାରତ ଆସିଥିଲା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକ ଲକ୍ଷ୍ୟ କରିଥିଲେ ଯେ ଶାସ୍ତ୍ରୀଙ୍କର ଦେହ ସମ୍ପୂର୍ଣ୍ଣ ନୀଳ ପଡ଼ିଯାଇଛି ଏବଂ ଦେହ ଫୁଲିବା ଆରମ୍ଭ କରିଛି। ତାସ୍କେଣ୍ଟ ଗୋଟେ ଶୀତ ପ୍ରଧାନ ଜାଗା। ଦ୍ୱିତୀୟ କଥା ହେଉଛି, ଏଟା ହେଉଛି ଜାନୁଆରୀ ମାସର ଘଟଣା। ଜାନୁଆରୀ 11 ତାରିଖ ଦିନ ଭୋର, ମାନେ ରାତି 1ରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କୁହାଯାଏ। ଜାନୁଆରୀ ମାସରେ ଯଦି ରାତିରେ ତାଙ୍କର ମୃତ୍ୟୁ ହୁଏ, ସକାଳା ଭାରତକୁ ତାଙ୍କ ଡେଡ୍ ବଡି ନେଇ ଆସାଯାଏ। ଏହା ଭିତରେ, ଏତିକି ସମୟ ଭିତରେ ଯେଉଁ ମୃତ ଶରୀର ନୀଳ ପଡ଼ିଯିବା କିମ୍ବା ଫୁଲିବାର କିଛି ପ୍ରଶ୍ନ ଆସେ ନାହିଁ। ତେଣୁ ଏଟା ଅନୁମାନ କରାଯାଉଥିଲା ଯେ ହୁଏତ ତାଙ୍କୁ ବିଷ ପ୍ରୟୋଗ କରାଯାଇଥିଲା, ଏହା କେବଳ ବିଷର ଲକ୍ଷଣ ହେଇଥାଇପାରେ। ସେ ଯାହା ବି ହେଇଥାଉ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଶାସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ହେଲା, ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଲଗା ଦେଶରେ ମୃତ୍ୟୁ ହୁଏ, ଅଥଚ ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯାଏ ନାହିଁ। ଏବେ ଯେଉଁ ଦସ୍ତାବେଜ ରୁଷରୁ ସାର୍ବଜନିକ ହେଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼େ ଯେ ରୁଷ ସରକାର ସେତେବେଳେ ପୋଷ୍ଟମର୍ଟମ ପାଇଁ ଆଗ୍ରହୀ ଥିଲେ, ଅଥଚ ଭାରତ ସରକାରଙ୍କ ତରଫରୁ ସେ ଯେହେତୁ ପ୍ରଧାନମନ୍ତ୍ରୀ ମୃତ୍ୟୁ ହୋଇସାରିଥିଲେ, ଯେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ଅଫିସ ତରଫରୁ ସେତେବେଳେ ପୋଷ୍ଟମର୍ଟମ କରିବା ପାଇଁ ଦିଆଯାଇନଥିଲା। ତ ଏଥିରେ ବହୁତ ଗୁଡ଼ା ସନ୍ଦେହ ଅଛି। ଯେମିତି ନେତାଜୀଙ୍କ ରହସ୍ୟ ଗୋଟେ ମୃତ୍ୟୁ ଗୋଟେ ରହସ୍ୟ ହେଇକି ଅଛି, ସେମିତି ଶାସ୍ତ୍ରୀଙ୍କ ରହସ୍ୟ ମୃତ୍ୟୁ ମଧ୍ୟ ଗୋଟେ ରହସ୍ୟ ପାଲଟିକି ଅଛି ଆମ ଦେଶରେ ଆଜି ପର୍ଯ୍ୟନ୍ତ। କ'ଣ ପାଇଁ ଶାସ୍ତ୍ରୀଙ୍କର ପୋଷ୍ଟମର୍ଟମ କରାଯାଇନଥିଲା? କ'ଣ ପାଇଁ ଜଲ୍ଦି ଜଲ୍ଦିରେ ତାଙ୍କୁ ଆଣିକି ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା? ଏଭଳିକି ଘର ଲୋକଙ୍କର ଯେତେବେଳେ ଶାସ୍ତ୍ରୀଙ୍କର ଶରୀର ନୀଳ ପଡ଼ିଛି ବୋଲି ଘର ଲୋକ କହିବା ଆରମ୍ଭ କଲେ, ତାଙ୍କ ଦେହରେ ଚନ୍ଦନର ପ୍ରଲେପ ଦେଇ ସେ ଜିନିଷକୁ ଚାପିବା ପାଇଁ ଚେଷ୍ଟା କରାଯାଇଥିଲା। ଏମିତି ବହୁତ ଜିନିଷ ଅଛି ଶାସ୍ତ୍ରୀଙ୍କ ମୃତ୍ୟୁ ନେଇ, ଯେଉଁଟାକି ରହସ୍ୟାବୃତ। ଏବଂ ସେଇ ରହସ୍ୟ ଭିତରେ ଶାସ୍ତ୍ରୀଜୀ କାହାକୁ ସେଦିନ ଭେଟିଥିଲେ, କାହାଙ୍କ ବିଷୟରେ ସିଏ ଫୋନରେ ତାଙ୍କ ଝିଅ ସହିତ କଥା ହେଇଥିଲେ, ତା ମଧ୍ୟ ରହସ୍ୟାବୃତ ହେଇକି ରହିଗଲା। ପ୍ରକୃତରେ କ'ଣ ସେଦିନ ସିଏ ନେତାଜୀଙ୍କୁ ସେଠି ଭେଟିଥିଲେ? ତାଙ୍କ ସହିତ ସେ ଡେଲିଗେସନରେ ଥିବା ରହସ୍ୟମୟ ବ୍ୟକ୍ତି ଜଣକ କ'ଣ ନେତାଜୀ ନିଜେ ସେଠି ଉପସ୍ଥିତ ଥିଲେ, କିମ୍ବା ସେ ରୁଷରେ ଥିଲାବେଳେ ନେତାଜୀଙ୍କ ବିଷୟରେ କିଛି ଖବର ପାଇଥିଲେ, ଯେଉଁଟାକି ସେ ଦେଶକୁ ଆସିକି ଦେବା ପାଇଁ ଚାହୁଁଥିଲେ? ତା ତ ତାଙ୍କ ମୃତ୍ୟୁ ସହିତ ସେ ରହସ୍ୟ ବି ସବୁଦିନ ପାଇଁ ରହସ୍ୟ ହେଇ ରହିଗଲା। କିଛି ଏଇ ଯେଉଁ ଫଟୋରେ ଯେଉଁ ରହସ୍ୟମୟ ବ୍ୟକ୍ତି ଜଣ, ଯାହାକୁ ତାସ୍କେଣ୍ଟ ମ୍ୟାନ୍ ମଧ୍ୟ କୁହାଯାଏ, ତାଙ୍କୁ ନେତାଜୀ ବୋଲି ଅନୁମାନ କରି କିଛି ଲୋକ ତାଙ୍କ ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ବିଶେଷ କରି ଏନ୍ ମିଲର, ଯିଏ ଜଣେ face mapping expert, N miller ମଧ୍ୟ ଏଇ ତାସ୍କେଣ୍ଟ ମ୍ୟାନ୍ ସହିତ ନେତାଜୀଙ୍କର ଫଟୋକୁ ମ୍ୟାଚ୍ କରି ଚେଷ୍ଟା କରିଥିଲେ ଯେ ଇଏ ଜାଣିବା ପାଇଁ ଯେ ଇଏ ପ୍ରକୃତରେ ନେତାଜୀ କି ନୁହେଁ। ଯଦିଓ ସିଏ ବହୁତ ମାତ୍ରାରେ ସେଟାକୁ ମ୍ୟାଚ୍ କରେଇଥିଲେ ଏନ୍ ମିଲର, ଏବଂ ତାଙ୍କ କହିବା ଅର୍ଥ ଯେ ଏଇଟା 70ରୁ 80 ଭାଗ ମିଶି ଯାଉଥିଲା ନେତାଜୀଙ୍କ ସହ, କିନ୍ତୁ ଏଇଟା କେବେ ପ୍ରମାଣ ହେଇପାରିନି ଯେ ସେଇ ହିଁ ନେତାଜୀ ଥିଲେ ବୋଲି। କାରଣ ଯେଉଁ ବ୍ୟକ୍ତି ଜଣକ ସେଠି ଉପସ୍ଥିତ ଥିଲେ, ହୁଏତ ନେତାଜୀଙ୍କର ହାଇଟ୍ ଅନୁସାରେ ଦେଖିବା ପାଇଁ ଗଲେ ତାଙ୍କ ସାଥିରେ ମ୍ୟାଚ୍ ହେଉନଥିଲା, କିମ୍ବା ନେତାଜୀଙ୍କର ସେ ସମୟର ବୟସକୁ ଅନୁପାତ ଅନୁମାନ କରି ଯଦି ଦେଖାଯାଏ, ତାହେଲେ ହୁଏତ ସିଏ ନେତାଜୀ ହେଇନଥାଇ ପାରନ୍ତି। କିନ୍ତୁ ଶାସ୍ତ୍ରୀଜୀ ଯେ ନେତାଜୀଙ୍କ ବିଷୟରେ ସେଠାରେ କିଛି ନା କିଛି ସୂଚନା ପାଇନଥିଲେ, ତା ବିଷୟରେ ମଧ୍ୟ ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ। ଏ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆକ୍ଚୁଆଲି ସେଦିନ ସେଠାରେ ନେତାଜୀ ଉପସ୍ଥିତ ଥିଲେ କି ନା, କି ଏଇ ଯେଉଁ ତାସ୍କେଣ୍ଟ ମ୍ୟାନ୍, ରହସ୍ୟମୟ ତାସ୍କେଣ୍ଟ ମ୍ୟାନ୍, ଇଏ ପ୍ରକୃତରେ କିଏ ଥିଲେ, ଏ ବିଷୟରେ ଆମେ ହୁଏତ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍ତେ।